ଆମର ଯେତିକି ବର୍ତ୍ତମାନ ଟୀକା ଆମ ପାଖରେ ଅଛି, ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି ଆମେ 595 କେନ୍ଦ୍ରରେ ଟୀକାକରଣ କରିଥିଲୁ, ଯେଉଁଥିରେ ଆମେ 88,770 ଜଣଙ୍କୁ ଆମେ ଟୀକା ଦେଇଥିଲୁ ଏବଂ ଗତକାଲିର ଟୀକାକୁ ମିଶାଇ ସର୍ବମୋଟ ଆମର 56,39,150 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଏବଂ ଆଜି ମଧ୍ୟ ଆମର 66 କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି ଏବଂ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଜି ଚାଲୁଅଛି। ଆମ ପାଖରେ କୋଭିସିଲ୍ଡ ଟୀକା 1.23 lakhs doses ଆମ ପାଖରେ ଅଛି ଏବଂ କୋଭାକ୍ସିନ୍ ଟୀକା 3.65 lakhs doses ଆମ ପାଖରେ ଅଛି। କୋଭିସିଲ୍ଡ ଟୀକା ଯେତିକି ଅଛି, ସେ ଆଜି ଦିନକ ପାଇଁ ପର୍ଯ୍ୟାପ୍ତ ହେବ ଏବଂ କୋଭାକ୍ସିନ୍ ଟୀକା ଯେତିକି ଅଛି, ସେଟା ଆମର ପ୍ରାୟ 4 ସପ୍ତାହ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଜାରି ରଖିପାରିବୁ। ଏବଂ କୋଭିସିଲ୍ଡ ଟୀକା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପୁଣି ଗତକାଲି ଚିଠି ଲେଖିଛୁ ଯେ ଯେହେତୁ ଆମର ଗୋଟେ ଦିନ ପାଇଁ ଟୀକା ଅଛି, ତେଣୁ ଆମକୁ ଟୀକା ଯୋଗାଣ କରାଯାଉ ଏବଂ ତା ଅନୁସାରେ ଆମକୁ ଟୀକା କେବେ ଆସିବ, ସେଇଥିରୁ ଆମକୁ ସେମାନେ ଜଣେଇବେ। ଆମର ଯେଉଁଟା ଫେଜ୍ 3 ଟୀକାକରଣ ଆରମ୍ଭ ହେବ 1 ତାରିଖରୁ, ସେଇଥିପାଇଁ ଆମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକ କୋୱିନ୍ ପୋର୍ଟାଲକୁ ଯାଇ ସେମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ କରିପାରିବେ କାଲିଠୁ। ଏବଂ ଯେହେତୁ ଆମର ଭ୍ୟାକ୍ସିନ୍ ଆମେ ପାଇନୁ ଆହୁରି କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଦିନ ଆମେ ଟୀକା ପାଇବୁ, ଆମେ ସେଦିନ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବୁ ଯେ ସେମାନେ କେବେଠୁ ସ୍ଲଟ୍ ବୁକିଂ କରିବେ। ଏବେ ଯେଉଁ ପ୍ରଥମ ପର୍ଯ୍ୟାୟରେ ସେମାନେ କେବଳ ରେଜିଷ୍ଟ୍ରେସନ କରିପାରିବେ, ପଞ୍ଜୀକରଣ। କୋୱିନ୍ ଆପ୍କୁ ଯିବେ, ସେଇଥିରେ ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଗେଟ୍ OTP କରିବେ। OTP ଆସିଲା ପରେ ତାକୁ ଏଣ୍ଟ୍ରି କରିବେ, ଦେନ୍ ଭେରିଫାଇ କରିବେ। ଭେରିଫାଇ କଲାବେଳେ ସେମାନଙ୍କର ID card ଏବଂ ତାର ସବୁ ଯାହା ଡିଟେଲ୍ସ ଅଛି, ସେମାନେ ତାକୁ ସେଥିରେ ଏଣ୍ଟ୍ରି କରିବେ। କରିସାରିଲା ପରେ ରେଜିଷ୍ଟ୍ରେସନ ସେମାନଙ୍କର ସକ୍ସେସଫୁଲ୍ ହେବ।